ତାକୁ ଆସିକିରି ଘରେ ପହଞ୍ଚିଲା କ୍ଷଣି ଶ୍ୱାସ ଧରି ପକାଇବ। ଯେଉଁ ଛୁଆର ଡଷ୍ଟ ଆଲର୍ଜି ଥିବ, ସେ ଆସିଲା କ୍ଷଣି ଖାଲି ଛିଙ୍କିବ, କାଶିବ। ତାପରେ ମୁଁ ଆଣିବି ପେନସିଲ୍ ବାଣ, ମୁଁ ଆଣିବି ଚକ୍ରି ଛୁଆ ପାଇଁ। କିନ୍ତୁ ସବୁ ଜିନିଷରେ ମନେ ରଖିଥାନ୍ତୁ, ନିଆଁ ଯେଉଁଠି ବାହାରୁଛି ସିଏ ହେଲା ବଡ଼ ବିପଦପୂର୍ଣ୍ଣ ଜାଗା। ତେଣୁ ଛୁଆ ଯଦି ଅତି ସାନ ଅଛି, ଛୁଆକୁ ବାଣ ପାଖକୁ ଛାଡ଼ିବେନି ଆଜ୍ଞା। ଇଏ ବାଣ ଗୋଟାଏ ବିଷ, ଛୁଆକୁ କ୍ଷତିକାରକ। ତେଣୁ ତାକୁ ଏଭଳି ଭାବରେ ରଖିବେ ଯେମିତି ଛୁଆ ନିଜେ ନେଇପାରିବ ନାହିଁ। ଆସିଗଲା ଦିୱାଲି, ସମସ୍ତଙ୍କର ମନ ଖୁସି, ଦୀପାବଳିର ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ପିଲାଙ୍କ ଡାକ୍ତର ଦେଖୁଛନ୍ତି, ମତାମତ ଦିଅନ୍ତୁ, ଆମ ସାଙ୍ଗରେ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ ହୁଅନ୍ତୁ। ଆମେ ଦେଖିବା କେତେ ଆପଣଙ୍କୁ ଆମେ ସାହାଯ୍ୟ କରିପାରିବା। ଦିୱାଲି ହେଉଛି ଦୀପାବଳି, ଦୀପର ଉତ୍ସବ, ମା କାଳୀଙ୍କର ପୂଜା, ଆଉ ଗୋଟେ ହେଲା ବାଣ ଫୁଟା। ତେଣୁ ଏ ତିନିଟାକୁ ନେଇ ବାପା ମା ବଡ଼ ବଡ଼ ଏକଦମ ଖୁସି ହେଇକି ରହନ୍ତି। ସେ ସିନା ଦିନ ଗୋଟାଏ, ତାର 5 ଦିନ ପୂର୍ବରୁ ଢୋ ଢା ଫୁଟିବ, ତାର 7 ଦିନ ପର ପର୍ଯ୍ୟନ୍ତ ଢୋ ଢା ଫୁଟିବ। ଛୁଆଙ୍କ ମନରେ ଅସରନ୍ତି ଉତ୍ସାହ, ଅସରନ୍ତି ଆଶା, ଅସରନ୍ତି ଚିନ୍ତା, ଅସରନ୍ତି ସ୍ୱପ୍ନ। ତାକୁ ସାକାର କରିବ କିଏ? ତାକୁ ସାକାର କରିବ କେବଳ ବାପା। ବାଣ ଦାମ ବହୁତ, କିଣିପାରିବା ନାହିଁ, ବାଣ ମିଳୁନାହିଁ, ସରକାର ବନ୍ଦ କରିଦେଇଛନ୍ତି, ତେଣୁ କିଣିବାକୁ ଯିବା। ଯେତେବେଳେ ଯିବ ବାପା, ଛୁଆ କହିବ ମୁଁ ଯିବି, ବାପା କହିବ ଯା ନା, ମୁଁ ନେଇ ଆସିବି। କାହିଁକିନା ବାଣ ଯେଉଁଠି ମିଳୁଛି ସେଠିକି ବାପା ମା ଛୁଆ ଗଲେ ସେଠି ଧୂଳି ଉଡ଼ୁଛି, ଧୂଆଁ ରହିଛି। ଯେଉଁ ଛୁଆର ଶ୍ୱାସ ଥିବ ତାକୁ ଆସିକିରି ଘରେ ପହଞ୍ଚିଲା କ୍ଷଣି ଶ୍ୱାସ ଧରି ପକାଇବ। ଯେଉଁ ଛୁଆର ଡଷ୍ଟ ଆଲର୍ଜି ଥିବ ସେ ଆସିଲା କ୍ଷଣି ଖାଲି ଛିଙ୍କିବ, କାଶିବ। ତାପରେ ତେଣୁ ଟୁ ହ୍ୱିଲରରେ ଗଲେ ସାବଧାନରେ ଯାଆନ୍ତୁ, କାରରେ ଗଲେ କାଚ ବନ୍ଦ କରିକି ନିଅନ୍ତୁ ଏବଂ ଛୁଆକୁ ଗାଡ଼ି ଭିତରେ ରଖିକି ଆପଣମାନେ ଯାଆନ୍ତୁ ବାଣ କିଣିବା ପାଇଁ। ବାଣ କିଣିଲା ବେଳେ କ'ଣ ବାଣ କିଣିବେ? ବାପା କହିଲେ ମୁଁ ଆଣିବି ଝୁରୁଝୁରି, ମୁଁ ଆଣିବି ପେନସିଲ୍ ବାଣ, ମୁଁ ଆଣିବି ଚକ୍ରି ଛୁଆ ପାଇଁ। କିନ୍ତୁ ସବୁ ଜିନିଷରେ ମନେ ରଖିଥାନ୍ତୁ, ନିଆଁ ଯେଉଁଠି ବାହାରୁଛି ସିଏ ହେଲା ବଡ଼ ବିପଦପୂର୍ଣ୍ଣ ଜାଗା। ତେଣୁ ଛୁଆ ଯଦି ଅତି ସାନ ଅଛି, ଛୁଆକୁ ବାଣ ପାଖକୁ ଛାଡ଼ିବେନି ଆଜ୍ଞା। ମନେ ରଖିଥାନ୍ତୁ, ଛୁଆକୁ କେବେ କହିବେନି ତତେ ମୁଁ ବାଣ ପାଖକୁ ଛାଡ଼ିଦେବି। ଛୁଆକୁ କେବେ କହିବେନି ବାଣ ତୁ ଧରିକି ରଖିଦେ, ତୁ ନିଜେ ବ୍ୟବହାର କରିବୁ। ସବୁବେଳେ ରଖିବେ ଲୁଚେଇକିରି। ଯେମିତି ଘରେ ଫିନାଇଲ୍ ଥିଲେ ଉପରେ ରଖୁଛନ୍ତି, ଯେମିତି ଘରେ ବିଷ ଥିଲେ ଉପରେ ରଖୁଛନ୍ତି, ଇଏ ବାଣ ଗୋଟାଏ ବିଷ, ଛୁଆକୁ କ୍ଷତିକାରକ। ତେଣୁ ତାକୁ ଏଭଳି ଭାବରେ ରଖିବେ ଯେମିତି ଛୁଆ ନିଜେ ନେଇପାରିବ ନାହିଁ। ଛୁଆ ଘରେ ରହିଲା, କହିଲା ମା ଲୋ ଗୋଟାଏ ବାଣ ଦେ, ଦିନକୁ ଥରେ ଥରେ ଫୁଟେଇକିରି ଯିବି, ଦିୱାଲିରେ ପଛେ ପୁରା ଫୁଟେଇବି। ମା କହିଲା ଏତିକି ଅଳ୍ପ ବାଣ ଆସିଛି, ଅଳ୍ପ ଅଳ୍ପ ନେ ନା, ସରିଯିବ ସବୁ ବାଣ। ସେଠୁ ଛୁଆ ବୁଝିଗଲା, କହିଲା ମୁଁ ବାଣ ଦିନ ବହୁତ ଭଲ ଫୁଟେଇବି। କିନ୍ତୁ ଚାଲିଗଲା, ସାଙ୍ଗମାନେ ଆଣିଥିଲେ ବାଣ, ଏ ବୋମା ଆଣିଛି ରହ ଦେଖିବୁ। ବୋମାରେ ନିଆଁ ଲଗେଇଦେଲେ। ଲଗେଇଦେଲା ପରେ ଛୁଆ ପାଖରେ ଛିଡ଼ା ହେଇଛି, ନା ଗୁରୁଜନ ଅଛନ୍ତି, ନା ଶିକ୍ଷକ ଅଛନ୍ତି, ନା କେହି ଅଛନ୍ତି, ସ୍କୁଲକୁ ନେଇ ପଳେଇଛି ଛୁଆ, ଫୁଟିଲା ଜୋରରେ। ଛୁଆ ଏକଦମ ପାଖରେ ଠିଆ ହେଇଥିଲା 3 ଫୁଟ 4 ଫୁଟ ଦୂରରେ। ବାଣ ଶବ୍ଦରେ ତା କାନ ତାବଦା ହେଇଗଲା କିମ୍ବା କାନଗିର ଫାଟିଗଲା। ତାପରେ ଛୁଆଟି ଚିରଦିନ ପାଇଁ ବଧିର ହେଇକି ରହିବ। ଚାହୁଁଛନ୍ତି ଛୁଆ ଶୁଣି ନପାରୁ, ଛୁଆ ଭିନ୍ନକ୍ଷମ ହେଇଯାଉ, ଯଦି ନ ଚାହୁଁଛନ୍ତି ତେଣୁ ସ୍କୁଲ ଶିକ୍ଷକଙ୍କୁ ତାଗିଦା କରିବେ, ମୋ ଛୁଆ ସ୍କୁଲକୁ ଗଲାବେଳେ ଯେମିତି କୌଣସି ବୋମା ଫୁଟେଇବନି କି ବାଣ ଫୁଟେଇବନି। ସ୍କୁଲ ଶିକ୍ଷକ ଜାଣିଗଲେ, ତାଗିଦା କରିଦେଲେ। ତେଣୁ ସେତକ ଜାଣିଦେଲେ। କିଛି ଛୁଆ ସାଙ୍ଗରେ ପଇସା ନେଇ ଆସିଥାନ୍ତି। ରାସ୍ତାରେ ଆସିଲା ବେଳେ ଗାଁରେ ହେଇଥିଲେ ଯଦି ଚାଲି ଚାଲିକି ଆସୁଛନ୍ତି ବା ସହରରେ ହେଇଥିଲେ ଘର ପାଖରେ ଥିବା ଦୋକାନକୁ ପଳେଇଲା ଛୁଆ, କହିଲା ମୋତେ ଦିଅ କୁମ୍ପି ଗୋଟେ ଦିଅ। ଛୁଆ ଗୋଟେ କୁମ୍ପି ଦେଇଦେଲେ, କୁମ୍ପିରେ ଆସି ନିଆଁ ଲଗେଇଦେଲା, ପାଖରେ ଛିଡ଼ା ହେଇଥିଲା ଛୁଆ ଦେହରେ ଆସି ସେ ନିଆଁ ପଇଲା, ବର୍ନ ହେଲା ବା ପୋଡ଼ା ଘା ହେଲା। ପୋଡ଼ା ଘା ହେଉଛି ସବୁଠୁ ଡେଞ୍ଜରସ୍, ମନେ ରଖିଥାନ୍ତୁ। 35% ଉପରକୁ ହେଲେ ବଞ୍ଚେଇବା ବଡ଼ ଅସମ୍ଭବ। ତେଣୁ ଯେତେବେଳେ ବାଣ ଫୁଟିବ, ଯେତେବେଳେ ଲାଗିବ ଝୁରୁଝୁରି, ସେତେବେଳେ ପାଖରେ ବାପା ମା ଛିଡ଼ା ହେବେ, ଜଣେ ଅଭିଭାବକ ଛିଡ଼ା ହେବେ, ଜଣେ ଗୁରୁଜନ ଛିଡ଼ା ହେବେ, କହିବେ ତୁ ଦୂରେଇକି ଧରିକି ବାଣ ଫୁଟା, ତୋ ଦେହରେ ଯେମିତି ପଡ଼ିବନି। ନିଆଁ ଯୋଗୁଁ କ୍ଷତି ହେବ, ଆଲୁଅ ଯୋଗୁଁ କ୍ଷତି ହେବ, ଶବ୍ଦ ଯୋଗୁଁ କ୍ଷତି ହେବ। ଆଲୁଅ ଯୋଗୁଁ କ'ଣ କ୍ଷତି ହେବ? ଜୋରରେ ହେଲା ମାନେ ତାର ରେଟିନା ଉପରେ ଖରାପ ପ୍ରଭାବ ପକାଏ, ଛୁଆ ଆଉ ଦେଖିପାରିବନି, ଜଳକା ହେଇକି ରହିଯିବ। କାନ ଉପରେ ଶବ୍ଦ ଶୁଣିପାରିବନି, ଦେହରେ ଚମଡ଼ା ପୋଡ଼ିଯିବ। ପୋଡ଼ିଗଲା ମାନେ ତାପରେ ଚାଲିଲେ ଆପଣ କ'ଣ କରିବେ? ନିଆଁ ପଡ଼ିଗଲା, ଆପଣ ସାଙ୍ଗେ ସାଙ୍ଗେ ପାଣି ଭିତରେ ଦେଖେଇଦେଲେ, ଦେଖେଇଦେଲା ପରେ ତୁରନ୍ତ ନେଇଯିବେ ଡାକ୍ତରଙ୍କ ପାଖକୁ, ଡାକ୍ତର ଆପଣଙ୍କୁ ଔଷଧ ଦେବେ। ଘରୋଇ ନୁସ୍କା କରିବେନି, କିଏ ଆସି କାଳି ବୋଳି ଦେଲାଣି, କିଏ ଆସି ଟୁଥପେଷ୍ଟ ବୋଳି ଦେଲାଣି, ମନ ଇଚ୍ଛା ଆଜ୍ଞା ଘରେ କରନ୍ତି ପୋଡ଼ା ଘା। ସେ ପୋଡ଼ା ଘା ରହିବନି, ଇନଫେକ୍ସନ୍ ଘା ହେଇକିରି ଛୁଆ 15 ଦିନ 20 ଦିନ କଷ୍ଟ ପାଇବ। ତେଣୁ ପାଖରେ ଯେଉଁ ଡାକ୍ତର ଅଛନ୍ତି, ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେ ଜାଗାକୁ ଯାଆନ୍ତୁ, ଯାଇକି ତାଙ୍କ ସାହାଯ୍ୟ ନିଅନ୍ତୁ, ନେଇକି କରିବେ। ଆମର ସରକାର ବହୁତ ବଢ଼ିଆ, ବହୁତ ବିପଜ୍ଜନକ ବାଣକୁ ଆଉ ଛାଡ଼ୁନାହାନ୍ତି, ବଜାରକୁ ମିଳୁନାହିଁ, ଏବଂ ବିପଜ୍ଜନକ ଇଏ ବାଣକୁ ଛାଡ଼ୁନାହାନ୍ତି। କେବଳ ମନେ ରଖିଥାନ୍ତୁ, ଏଇ ଯେଉଁ ହାବଳି ବା ରକେଟ୍ ଲୋକ ଲଗେଇ ଦେଉଛନ୍ତି, ସହରରେ ସବୁ ଘର ସିନା ହେଇଗଲାଣି ପକ୍କା ଘର, କିଛି ଘର ବି ନଡ଼ା ଘର ଅଛି। ବିଚାରା ସେଇଟା ଉଠିଗଲା ଉପରକୁ, ପଇଲା ତଳେ, ଯେଉଁଠି ପଇଲା ସେଇଟା ଗୋଟେ ନଡ଼ା ଘର। ନଡ଼ା କହିଲା ଆ ଆ ମୁଁ ତୋତେ ଟିକେ ଏନ୍ଜୟ କରିବି, ସେଇଠୁ ଜଳିବା ଆରମ୍ଭ କଲା, ସେ ଲୋକ ସର୍ବସ୍ୱାନ୍ତ ହେଇଗଲା। ତେଣୁ ମନେ ରଖିଥାନ୍ତୁ, ଆପଣଙ୍କ ଆନନ୍ଦ କାହାକୁ ସର୍ବସ୍ୱାନ୍ତ ନ କରୁ। ଯଦି ବାଣ ଫୁଟଉଛନ୍ତି ବା ଇଏ ଫୁଟେଇଛନ୍ତି, କ'ଣ ହାବଳି ଫୁଟଉଛନ୍ତି ବା ରକେଟ୍ ଛାଡ଼ୁଛନ୍ତି, ଏଭଳି ଗୋଟେ ଫାଙ୍କା ଜାଗାକୁ ଆପଣଙ୍କ ଗାଁରେ ଯାଆନ୍ତୁ ବା ସହରରେ ଯାଆନ୍ତୁ ବା ସ୍କୁଲ ପଡ଼ିଆକୁ ଯାଆନ୍ତୁ, ସେଠି ସମସ୍ତେ ଦୂରରେ ରହିବେ। ଜଣେ ଫୁଟେଇବ ନହେଲେ ଛୁଆ ଫୁଟେଇବ, ଆପଣ ଦେଖିବେ। ଏବଂ କେବେ ହେଲେ ଯେଉଁ ଜାଗାରେ ନିଆଁ ପଡ଼ିଲେ କ୍ଷତି ହେବ, ସେ ଯଦି ପେଟ୍ରୋଲ ଦୋକାନ ହଉ, ପମ୍ପ ହଉ, ବା ସେଠି ଯଦି ଆପଣଙ୍କର ଚାଳ ଘର ହଉ, ବା ସେଠି ଯଦି ଆପଣଙ୍କର ଅଳିଆ ଗଦା ହଉ, ସେଗୁଡ଼ାକ ପାଖରେ ଯେମିତି ପଡ଼ିବ ନାହିଁ। ତେଣୁ ଜଗିକିରି ରହିବେ। ଦେଖନ୍ତୁ, ଆପଣଙ୍କ ଆନନ୍ଦ କେଉଁ ଲୋକକୁ ଦୁଃଖ ନ ଦେଉ। ଯେଉଁ ବାଣ ଫୁଟଉଛନ୍ତି ଛୁଆମାନେ, କିଛି ସାପ ବାଣ ଅଛି, କିଛି ବାଣ ଅଛି ଯେଉଁଥିରେ ଧୂଆଁ ବାହାରେ, କାଳିଆ କାଳିଆ ଧୂଆଁ ଉପରକୁ ଉଠିବ। ବାପା ମା କହିବେ ସେଇଟା କିଛି ନୁହଁ ମ, ସାପ ବାଣ। ସାପ ବାଣ ଯେଉଁ ଧୂଆଁ ଆସୁଛି, କାଳିଆ କାଳିଆ ଧୂଆଁ, ତାକୁ ଛୁଆ ନିଶ୍ୱାସରେ ନେଲା, ତାପରେ ସାଙ୍ଗେ ସାଙ୍ଗେ ସାପ ବାହାରିଲା, ଶ୍ୱାସ ପେଲି ହେଲା ଛୁଆ। ତାପରେ ନେଲେ ଆପଣ ଡାକ୍ତରଙ୍କ ପାଖକୁ, ଡାକ୍ତର କହିଲେ ଟିକେ ବେଶୀ ହେଉଛି, ହସ୍ପିଟାଲାଇଜ୍ କର, ସାଲାଇନ୍ ଦେବା, ତାକୁ ନେବୁଲାଇଜ୍ କରିବା। ତେଣୁ ଏ ଜିନିଷ ନ ହେବା ପାଇଁ ଛୁଆଙ୍କୁ ସେଭଳି ଧୂଆଁ ସୃଷ୍ଟି କରୁଥିବା ବାଣ ଦିଅନ୍ତୁନି। ତାପରେ ବଡ଼ ଜିନିଷ ହେଲା ଦିୱାଲି ବେଳେ ମିଠା, କେଡ଼େ କେଡ଼େ ସୁନ୍ଦର ଅମୃତି ମିଳିବ, କେଡ଼େ ସୁନ୍ଦର ବୁନ୍ଦି ମିଳିବ, କେଡ଼େ ସୁନ୍ଦର ଲଡ଼ୁ ମିଳିବ। ୟେସ୍, କିନ୍ତୁ ସେ ଲଡ଼ୁ ଠିକ୍ ଭାବରେ ତିଆରି ହେଇଥିବା ଦରକାର ଏକ, ଏବଂ ଆଣିକିରି ତାକୁ ଟିକେ ଗରମ କରିଦେବେ ଦୁଇ, ବାସି ଖାଇବେ ନାହିଁ ତିନି, ଘରେ ରଖି 4-5 ଦିନ ଖାଇବେ ନାହିଁ ଚାରି, ଏବଂ ଛୁଆ ଯେତେବେଳେ ଖାଇବ ବାଣ ଫୁଟେଇଥିଲା ବେଳେ ତାକୁ କହିବେ ଭଲକି ହାତ ଧୋ। ହାତ ଧୋଇଲେ କ'ଣ ହେବ? ହାତରେ ଯେଉଁ ବାଣର ଗନ୍ଧକ ଲାଗିଥିବ ସିଏ ଆଉ ଛୁଆ ପେଟକୁ ଯିବନି, ବାନ୍ତି କରିବନି ଏକ। ତାପରେ ଯେଉଁ ବାସନରେ ଦେବେ ତାକୁ ଭଲକି ଧୋଇକି ଦେବେ ଗରମ ପାଣି, ତାହେଲେ ଝାଡ଼ା ରୋଗ ହେବନି। ତାପରେ ଯେଉଁ ପାଣି ଦେବେ ସେଟା ଫୁଟା ହେଇଥିବ ପାଣି ଦେବେ। ତେଣୁ ଦୀପାବଳିକୁ ଖୁସିର ଦିନ କରନ୍ତୁ। ଦୀପାବଳି ସରିଗଲା, ଘରକୁ ଦୁଃଖ ଆସିଗଲା, ତେଣୁ ସେ ଜିନିଷ କରନ୍ତୁନି। ଆନନ୍ଦ ଦୀପାବଳି ଆନନ୍ଦ ପାଇଁ, ଦୁଃଖର ସ୍ରୋତ ନୁହଁ କି ଦୁଃଖର ଚାଷ ଘର ନୁହଁ କି ଦୁଃଖର ଗନ୍ତାଘର ନୁହଁ। ଦିୱାଲିକୁ ଖୁସିରେ କରନ୍ତୁ, ଖୁସିରେ ଉପଭୋଗ କରନ୍ତୁ। ସମସ୍ତଙ୍କ ମୁହଁରେ ହସ ରହୁ, ଜେଜେବାପା ଜେଜେମାଙ୍କ ମୁହଁରେ ହସ ରହୁ, ଅଜା ଆଈଙ୍କ ମୁହଁରେ ହସ ରହୁ। ସେମାନେ କେତେ ଦିନରେ ଛୁଆ ସାଙ୍ଗେ ମିଶିଲେ, ଗୋଟାଏ ଦିନ ହଉ ବା 2 ଦିନ ହଉ, ଦିୱାଲି କାଳୀ ପୂଜା ଏଇ ଦୁଇଥର ଏନ୍ଜୟ କରିବେ। କିନ୍ତୁ କାଳୀ ପୂଜାକୁ ଯେତେବେଳେ ଗଲେ ମନେ ରଖିଥାନ୍ତୁ, ପେଣ୍ଡାଲ ଭିତରକୁ ନେବେ ନାହିଁ, ଯଦି ଧୂଳି ଉଡ଼ୁଛି ଶ୍ୱାସ ହେବ। ଯଦି ବାଜା ବାଜୁଛି ତା ପାଖକୁ ନେବେନି, ସେଠି କାନ ବଧିରା ହେଇଯିବ। ଯଦି ଧୂପ ବା ଝୁଣା ଧୂଆଁ ଭର୍ତ୍ତି ହେଇଯାଇଛି ତା ଭିତରକୁ ନେବେନି, ନେଲେ ଛୁଆକୁ ଶ୍ୱାସ ରୋଗ ହେବ। ନେଲାବେଳେ ବାହାରେ ବସିଥିବା ଯେଉଁ ବରା, ପିଆଜି, ବିସ୍କୁଟ, ଗୁଲଗୁଲା ବିକ୍ରି ହେଉଛି, ଦିଅନ୍ତୁନି। ଦେଲେ ଘରକୁ ଆଇଲା ବେଳକୁ ଛୁଆଟା ଝାଡ଼ା ରୋଗ ଭୋଗିବ। ତେଣୁ ଦିୱାଲି ଆପଣଙ୍କ ପାଇଁ ଶୁଭମୟ ହେଉ, ଖୁସିର ଦିନ ହେଉ, ଆନନ୍ଦ କରନ୍ତୁ। ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ଅଭିନନ୍ଦନ।